ଅଛୁ। ତ ଏଇଠି ମନ୍ଦିର ବି ଦେଖାଯାଉଛି, ଦେଖନ୍ତୁ, ପୁରା ପାଖରେ ବଡ଼ ଦାଣ୍ଡରେ।
ବର୍ଷା ହେଲାଣି ଜୋର।
ବର୍ଷା ହେଲାଣି।
ଆଉ
ତ ଜଗନ୍ନାଥଙ୍କ ପାଖରେ ବହୁତ ଜୋର ବର୍ଷା ହେଲା, ତ ପୁରା ବଢ଼ିଆ ଭାବରେ ଠାକୁରଙ୍କୁ ଦର୍ଶନ ହେଲା। ତ ସରିଲା, ଆଉ କିଛି ଅଛି କି? ପୁରା ନନଷ୍ଟପ୍ ପୁରୀ, ଆଉ କୋଉଠି ଆମର ରହିବାର ନାହିଁ। ପୁରା ନନଷ୍ଟପ୍ ଆମେ ଚାଲିବା ପୁରୀ। ସଞ୍ଜୟ, ଆଉ କୋଉଠି ରହିବାନି ଆଁ? ଏଇ ସୀମାଞ୍ଚଳ ଦିଦି, ତମ ବ୍ୟାଗ୍ କିଏ ନେଇ ପଳେଇଲାଣି ଗାଡ଼ିରୁ? ଆଣ୍ଟିଙ୍କ ଝୁଲା ତ ପଛରେ। ଆଉ ତ ଏ ଜାଗାଟାରେ ଯେଉଁମାନେ ପୁରୀ ଯାଆନ୍ତି, ପ୍ରାୟ ସମସ୍ତେ ଏଇ ଜାଗାରେ ହିଁ ଅଧିକା ଲୋକ ଷ୍ଟପେଜ କରନ୍ତି।
ଚାହା ପିଇବା ପାଇଁ।
ଚାହା ପାଣି ପିଅନ୍ତି। ଆଉ ଯାହାର ଯାହା ଅଭ୍ୟାସ ଅଛି, ଏଠି ମେଣ୍ଟେଇକିରି ସେମାନେ ଏଠୁ ବାହାରିକି ଯାଆନ୍ତି ପୁରୀ। ଆମେ ବି ମଧ୍ୟ ରଖିଥିଲୁ ଟିକେ ଚାହା ପିଇବା ଅଭ୍ୟାସ ଆମର। ଚାହା ଫାହା ପିଇ ଆମେ ବର୍ତ୍ତମାନ ବାହାରିଲୁ।
ତମେ ଲକ୍ଷେ ରାଜାର ମଉଡ଼ମଣି, ଆହେ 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 ନୀଳମଣି, ଆହେ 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 ନୀଳମଣି।
ତମେ ଦାସିଆ ନଡ଼ିଆ ନଉଛ ଟାଣି, ଆହେ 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 ନୀଳମଣି, ଆହେ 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 ନୀଳମଣି।
ଓ ନୀଳ କନ୍ଦରେ ତମେ ବସିଛ,
ଚକା ଆଖିରେ ସବୁ ଦେଖୁଛ।
ତ ଆମେ ଆସି ବର୍ତ୍ତମାନ ପହଞ୍ଚି ସାରିଲୁ ପୁରୀରେ। ତ ଆସିକି ଆମର ରୁମ୍ଟା ନେଇଗଲୁ ରହିବା ପାଇଁ। ତ ସୀମାଞ୍ଚଳ ତାଙ୍କର ସାଙ୍ଗେ ସାଙ୍ଗେ ତାଙ୍କ ଡ୍ରେସ୍ ପଟା ଚେଞ୍ଜ କରିଦେଲେ। ଆମେ ପୁରା ବଡ଼ ଦାଣ୍ଡ ପାଖରେ ରହିଲୁ। ଆଉ ସୀମାଞ୍ଚଳ ତାଙ୍କର ବାହାରି ସାରିଲେଣି, ଆମେ ରାତିରେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ମାନୁ ତାଙ୍କର ଏବେ ଚେଞ୍ଜ କରିବେ, ଯେହେତୁ ଏତେ ବାଟ ଦୂରରୁ ଆସିଲେ ବସିକି ମୋଟର ସାଇକେଲରେ, ତେଣୁକରି ସେ ଚୁଡ଼ଦାରଟେ ପିନ୍ଧି ଆସିଥିଲେ। ତ ଏବେ ସେ ତାଙ୍କ ଶାଢ଼ୀ ଫାଢ଼ୀ ପିନ୍ଧିକି ଗୋଟେ 500 ଟଙ୍କିଆ କାହିଁ ଦେଲେଣି। ଶାଢ଼ୀ ଫାଢ଼ୀ ପିନ୍ଧିକି ତାଙ୍କର ଯିବେ ମନ୍ଦିର ଦର୍ଶନ କରିବା। ମୁଁ ଆପଣଙ୍କୁ ଦେଖେଇଦେବି, ପୁରା ମନ୍ଦିର ପାଖରେ ବି ଅଛୁ ପୁରା।
ମନ୍ଦିର ଦେଖାଯାଉଛି।
ତ ଆପଣମାନେ ଦେଖନ୍ତୁ, ତ ପୁରା ମନ୍ଦିର ପାଖରେ ଆମେ ଅଛୁ। ତ ଏଇଠି ମନ୍ଦିର ବି ଦେଖାଯାଉଛି, ଦେଖନ୍ତୁ, ପୁରା ପାଖରେ ବଡ଼ ଦାଣ୍ଡରେ।
ଦେଖାଯାଉଛି ନା?
କ'ଣ ଆଣିବା ଖାଇବା, କ'ଣ କୁହ?
କୁଆଡ଼େ ଯିବେ?
ତମେ ଯିବ ମୋ ସାଙ୍ଗରେ ତ? ଚାଲ, ମୁଁ ଆସେ।
ତମେ ଏକା ଯାଉନ।
ସୀମାଞ୍ଜଳି ତାଙ୍କର ଯୋଉଟା ପିନ୍ଧିକି ଆସିଥିଲା, ତାଙ୍କର ଏଠି ଓହ୍ଲେଇକି ପକେଇଦେଲେ ପ୍ୟାଣ୍ଟକୁ ସାର୍ଟ।
ଆକୁ ପିନ୍ଧିକିରି ଆଇଁଷ ଖାଇଛି।
ପୁଣି ସାଙ୍ଗେ ଆଇଁଷ ଖାଇଛ? ଆଟା ନୂଆ ଡ୍ରେସଟା ଆଜି ନାହିଁ, ସେ ଅଲଗା ଦିନ ଖାଇଛ। ତ କେମିତି କ'ଣ ଲାଗୁଛି ଏ ରୁମ୍ଟା? ତ ଏଇଟା ପୁରା ଗୋଟେ ସିମ୍ପଲ୍ ରୁମ୍ଟା, ଯେହେତୁ ଆଜି ଶନିବାର ରହୁଛି।
ରୁମ୍ଟା ଯାହା ହଉ ଚଳିବ, କିନ୍ତୁ ଆମକୁ ରହିବା ପାଇଁ ମାନେ ଆଜି ଯେହେତୁ ଶନିବାର ଅଛି, ଟୋଟାଲି ରୁମ୍ ସବୁବେଳେ ଯେତେ ବି କଲ୍ କଲୁ, ମାନେ ଯୋଉଠି ବି ଆମେ ଆସି ରହୁ, ପୁରୀ ଆସିଲେ ସବୁ ରୁମ୍ ଫିଲ୍ଅପ୍ ଅଛି। କିନ୍ତୁ ଭଗବାନଙ୍କ ଦୟାରୁ ଠାକୁରଙ୍କୁ ଡାକି, ସମୁଦ୍ର କୂଳରେ ଠିଆ ହେଇକି ମୁଁ ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ଆମକୁ କେମିତି ଛୋଟ ମୋଟ ରୁମ୍ ଦେଇଦିଅ, ଆମେ ରାତିରେ ଆଡ଼ଜଷ୍ଟ କରି ସକାଳୁ ଦର୍ଶନ କରି ପଳେଇବୁ ଘରକୁ।
କିନ୍ତୁ ରାତିରେ ଆମେ ଯିବୁ ଦର୍ଶନ କରିବା ପାଇଁ, କାହିଁକିନା ସକାଳୁ କାଲି ରବିବାର ଅଛି, ପ୍ରବଳ ଭିଡ଼ ହେବ। ତ ଛୋଟ ଛୁଆ, ତାକୁ ନେଇକି ଭିତରେ ପଶିବା ବହୁତ ଟିକେ କଷ୍ଟ ହେବ। ତେଣୁକରି ଆମେ ଏବେ ରାତିରେ ପଳେଇବୁ, 10ଟାରେ ପଳେଇବୁ, ଦର୍ଶନ କରି ପଳେଇ ଆସିବୁ। ଆସିକି କାଲି ସକାଳ ଟିକେ ଯାଇ ବୁଲାବୁଲି ଟିକେ କରି ବାସ୍ ଆମେ କାଲି ଘରକୁ ବି ପଳେଇବୁ। ତ ସାଙ୍ଗମାନେ, ମୁଁ ଚାଲିଲି ଏବେ, ଖାଇବା ନେଇ ଆସିବି, ଖାଇ ଦେଇକି ଆମେ ଯିବୁ ଦର୍ଶନ କରିବା ପାଇଁ, ନହେଲେ ସାଡ଼ୁ ଆସିଲେ ଆଉ ଖାଇବାକୁ ମିଳିବ ନାହିଁ। ଟାଟା। ତ ପାଖାପାଖି ରାତି ଆସି 10:30 ହେଇଗଲା। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ପାଗଟା ପୁରା ବଢ଼ିଆ ଯାଇଛି, ହାଲକା ହାଲକା ଝିପ୍ ଝିପ୍ ବର୍ଷା ବି ହେଉଛି। ତ କାଲି ଯେହେତୁ ରବିବାର ଅଛି, ବହୁତ ଭିଡ଼ ହେବ, ତ ଝିଅକୁ ନେଇକି ତା ଭିତରେ ପଶି ବାହାରିଲା ବେଳକୁ ଅସୁବିଧା ହେବ କାଳେ, ସେଥିପାଇଁ ମୁଁ କହିଲି ରାତିରେ ଯିବା, ଠାକୁରଙ୍କୁ ଦର୍ଶନ କରି ପଳେଇ ଆସିବା। ତ ଚାଲି ଚାଲି ଆମକୁ ଯିବାକୁ ପଡ଼ିବ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ସମସ୍ତେ ଆମେ ଯେଉଁ ହୋଟେଲରେ ଥିଲୁ ସେଠି ରଖିଦେଲୁ ଚପଲ, ଖାଲି ଗୋଡ଼ରେ ଚାଲି ଚାଲି ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ମୁଁ ଯୋଉଠି ନ ଚାଲି ପାରିବି, ମୋତେ ସୀମାଞ୍ଜଳି କାଖେଇକି ନେବ। ତ ମନ୍ଦିର ଭିତରକୁ ତ ମୋବାଇଲ ଫୋବାଇଲ କିଛି ଯିବନି, ସବୁ ଷ୍ଟାଣ୍ଡରେ ରହିବ। ତେଣୁକରି ଆମେ ଷ୍ଟାଣ୍ଡରେ ମୋବାଇଲ ରଖିଦେବୁ। ଚପଲ ଆମର ଯେଉଁ ହୋଟେଲରେ ରହିଲୁ ସେଠି ରଖିଦେଲୁ। ଆମର ବ୍ୟାଗ୍ ପତ୍ର ଯାହା ସବୁ ଆସିଥିଲା ସବୁ ରଖିଦେଲୁ। ଖାଲି ଗୋଟେ ମୋବାଇଲ ନେଇକିରି ଆସିଛୁ, ପାଣି ବୋତଲ ବି ସାଙ୍ଗରେ ବି ଆଣିଛୁ। ଆଉ ଠାକୁର ଦର୍ଶନ କରିବୁ, ରାତିରେ ବାହାରିବୁ। ଆଉ ଖାଲି ଗୋଡ଼ରେ ଆଗରେ ବି ସଞ୍ଜୟ ଭାଇ ତାଙ୍କର ପୁରା ଭକ୍ତିର ସହ ଚାଲିଛନ୍ତି। ଟିକେ ହାଇ କରିଦିଅ। କ'ଣ ହେଇଛି?
କହୁଥିଲି ମୋର 24 ତାରିଖ ମତେ ଡର ଲାଗିବ, ମୁଁ ପୁରୀ ଯିବି।
ଆଉ।
ତ ଜଗନ୍ନାଥଙ୍କ ପାଖରେ ବହୁତ ଜୋର ବର୍ଷା ହେଲାଣି। ସେଠି ପଳେଇ ଆସ, ଠିଆ ହେଇଯାଅ।
କୋଉଠି ରଖିବା?
ଦୋକାନ ଏଇଠି ରଖିବା। ତ ଏଇଠି ଜୋତା ଷ୍ଟାଣ୍ଡ ଅଛି, ଚପଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଏଇଠି ରଖିବୁ। ତାପରେ ଆମେ ଯିବୁ ଭିତରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ପୁଣି ସେପଟ ବାଟେ ବୁଲିକି ଯିବା ପାଇଁ ପଡ଼ିବ। ଆଉ ଏପଟେ ତ ବାଟ ନାହିଁ, ପୁଣି ପଛକୁ ଯାଇ ସେଠୁ ଏମିତି ବୁଲିକିରି ଆମକୁ ଯିବା ପାଇଁ ପଡ଼ିବ।
ଥୋଇକି ଆସ ମୋବାଇଲ।
କୋଉଠି ରଖିବା ସଞ୍ଜୟ? ସଞ୍ଜୟ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କ'ଣ କରିବେ।
ମୋବାଇଲ ରହିବ କୋଉଠି?
ମୋବାଇଲ ଏଇଠି ଥୋଇ ଦେଇଯିବା କି ମୋବାଇଲ ଏଇଠି? ସାଙ୍ଗମାନେ, ଏଇଠି ମୋବାଇଲଟା ଥୋଇ ଦେଇଗଲେ କ'ଣ ହବ?
ମୋବାଇଲ ଓଦା ହେଲା।
ତ ବର୍ଷା ହେଉଛି। ତ ଫାଇନାଲି ଠାକୁରଙ୍କ ଦର୍ଶନ ସରିଲା। ଟାଇମ୍ ଆସି କେତେଟା ବାଜିଲାଣି ମୁଁ ଆପଣଙ୍କୁ କହୁଛି। ତ 1 ବାଜିବା ପାଇଁ ଅଛି ଆଉ 10 ମିନିଟ୍। 12ଟା 50 ହେଇଗଲା। ଆମେ ମନ୍ଦିର ପଶିଥିଲୁ 10:30 ସୁଦ୍ଧା ପଶିଥିଲୁ, 11ଟା, 10:30ରୁ 11 ଭିତରେ ପଶିଥିଲୁ। ତ ଯାହା ହଉ, ଠାକୁରଙ୍କୁ ବହୁତ ଫାଙ୍କାରେ ବି ଦର୍ଶନ ହେଲା। ଟିକେ ଯିବା ବେଳେ ଟିକେ ଭିଡ଼ ବହୁତ ଥିଲା, ଜାମ୍ରେ ଗଲୁ, କିନ୍ତୁ ମନ୍ଦିର ଭିତରେ ପୁରା ଫାଙ୍କା ହେଇଯାଇଥିଲା। ଲୋକ ଭକ୍ତମାନେ ବହୁତ କମି ଯାଇଥିଲେ। ତ ଯାହା ହଉ, କେମିତି କ'ଣ ଲାଗିଲା? ଭଲ ଲାଗିଲା। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବଡ଼ ପାଟିରେ, ବଡ଼ ପାଟିରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଯିବା। ତ ସଞ୍ଜୟ ଭାଇ ସେଠି ବର୍ତ୍ତମାନ ଆମର ବ୍ୟାଟେରୀ ଅଟୋ କଥା ହେଉଛନ୍ତି ଆମକୁ ନେବାକୁ ଛାଡ଼ିବା ପାଇଁ। ଆଉ ତେଣୁକରି କ'ଣ କଥା ହେବେ ଆମେ ତ ଜାଣିନୁ। କଥା ହେଇସାରିଲା ଦେବୁ, ନହେଲେ ଚାଲି ଚାଲିକିରି ଯିବୁ, କାହିଁକିନା ବହୁତ ମାନେ ଆବଶ୍ୟକଠାରୁ ଅଧିକା ଏକ୍ସେସ୍ ପଇସା କହୁଛନ୍ତି। ତ ପୁରୀ ଆସିବେ ମାନେ ତ ଖାଲି ପଇସା ହିଁ ପଇସା। ଏମିତି ହେଉଛି, ମାନେ ମନ୍ଦିର ଭିତରେ ଗୋଟେ ହାତରେ ଏ ଡୋରଟି ବାନ୍ଧିବା ପାଇଁ, ଏ ଡୋର ସେ ନନା କହୁଛନ୍ତି 100 ଟଙ୍କା ଦିଅ। ଗୋଟେ ଡୋରକୁ ବାନ୍ଧିଲା 100 ଟଙ୍କା। ଆଉ
ହ୍ୟାଲୋ ସାଙ୍ଗମାନେ, ତ ଆଜି ମୁଁ ଆପଣମାନଙ୍କୁ ମୋର ହେୟାରର କେୟାର ବିଷୟରେ କହିବା ପାଇଁ ଚାହୁଁଛି। ଆପଣମାନେ ତ ଜାଣିଥିବେ, ବର୍ତ୍ତମାନର କେଶ ଝଡ଼ିବା ଏକ ସାଧାରଣ ସମସ୍ୟା ହେଇଗଲାଣି। ଆଉ ଏହା ବୟସ୍କଙ୍କ କ୍ଷେତ୍ରରେ ଅଧିକ ଥିଲାବେଳେ ବର୍ତ୍ତମାନର ଯୁବପିଢ଼ି ଏବଂ ପିଲାମାନଙ୍କ କ୍ଷେତ୍ରରେ ବହୁ ମାତ୍ରାରେ ଦେଖାଦେଉଛି। ଏହାକୁ ଲକ୍ଷ୍ୟ କରି ମାମାଆର୍ଥ ଆଣିଛି onion shampoo with onion and plant keratin। ଏଥିରେ ଅଛି onion plant keratin, wheat amino acid and soy amino acid ଏବଂ ସଲଫେଟ୍ ଫ୍ରି ଅଟେ, ଯାହାକି ଆମର କେଶ ଝଡ଼ିବା ସହ ନୂତନ କେଶ ବୃଦ୍ଧିରେ ସାହାଯ୍ୟ କରିଥାଏ ଏବଂ କେଶ ମୂଳକୁ ମଜବୁତ କରେ। ଆପଣମାନେ ଦେଖିପାରୁଥିବେ ଏହା ଆମ କେଶ ପାଇଁ କେତେ ଇଫେକ୍ଟିଭ ଅଟେ। ତାପରେ ଆପଣମାନେ ୟୁଜ୍ କରିପାରିବେ ମାମାଆର୍ଥର onion conditioner with onion and coconut। ଏଥିରେ ଅଛି onion oil, almond oil, coconut oil, ଯାହାକି କେଶକୁ ବୃଦ୍ଧି କରିବା ସହ ସାଇନ୍ ଆଣ୍ଡ ସ୍ମୁଥ୍ କରିଥାଏ। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନଥାଏ। ସବୁଠୁ ବଡ଼ କଥା ହେଉଛି, ମାମାଆର୍ଥର ସବୁ ପ୍ରଡକ୍ଟ ନ୍ୟାଚୁରାଲ ଏବଂ ହାର୍ମଫୁଲ୍ କେମିକାଲ ଫ୍ରି ହୋଇଥାଏ। ଯଦି ଆପଣମାନେ ମାମାଆର୍ଥର ପ୍ରଡକ୍ଟ କିଣିବାକୁ ଚାହୁଁଛନ୍ତି, ଆପଣମାନେ ମୋର କୁପନ କୋଡ୍ SAS2024 use କରି 20% ଡିସକାଉଣ୍ଟ ପାଇପାରିବେ। ଏହା ଏକ Indian and plastic positive brand ଅଟେ। ମାମାଆର୍ଥର ସବୁ product Mamaearth website, Mamaearth app, Amazon, Nykaa, Flipkart and ପର୍ପଲରେ available ଅଛି। ଯେବେ ବି ଆପଣମାନେ ମାମାଆର୍ଥର କିଛି ବି ପ୍ରଡକ୍ଟ କିଣନ୍ତି, ସେମାନେ ଆପଣଙ୍କ ମାମାଆର୍ଥରେ ଏକ ଗଛ ଲଗେଇଥାନ୍ତି ଏବଂ ଆପଣଙ୍କୁ ମେଲରେ ଜିଓ ଲୋକେସନ ସେୟାର କରିଥାନ୍ତି। ମାମାଆର୍ଥ ଏକ ଆପ୍ ଅଛି, ଯେଉଁଥିରେ ଭଲ ଡିସକାଉଣ୍ଟ ମିଳେ। ଏହାଛଡ଼ା ଆପଣମାନେ ଆପଣଙ୍କ ପାଖ ଷ୍ଟୋରର ଲୋକେସନ କୁହନ୍ତୁ, ନେକ୍ସଟ ଆପଣଙ୍କ ପାଖ ଷ୍ଟୋରରେ ପ୍ରଡକ୍ଟ ପାଇପାରିବେ।
ତ ଫାଇନାଲି ଆମେ ବ୍ୟାଟେରୀ ଅଟୋରେ ପଳେଇବୁ। ଆଉ ଚାଲିକି ଯିବୁନି, ପାଖାପାଖି ହାଫ୍ କିଲୋମିଟର ହେବ ତ। ଆଉ ସେଥିପାଇଁ ବ୍ୟାଟେରୀ ଅଟୋ ସଞ୍ଜୟ ଠିକ୍ କରିଦେଲା, ଆମେ ଚାଲି ପଳେଇବୁ। ଟିକେ ହାଇ କରିଦେ ମା।
ମୋ ପାଖରେ ସେ ବାଲି ଚାଲିବ ବସିକି।
ତ ବର୍ତ୍ତମାନ ଆମେ ରୁମ୍ରୁ ବାହାରିଲୁ, ଚେକ୍ ଆଉଟ୍ କରିଦେଲୁ। ତ ଏବେ ଯିବୁ ଆମେ ସମୁଦ୍ର କୂଳ। ସଞ୍ଜୟ ଭାଇ, ସମୁଦ୍ର କୂଳକୁ ଯିବା ଟି?
ସମସ୍ତେ ଆସିବେ ସମୁଦ୍ର କୂଳ, ଆମ ସହିତ ମିଶିକି ଫଟୋ ଉଠେଇବା।
ସମୁଦ୍ର କୂଳରେ ତ ମୋବାଇଲ ଫୋବାଇଲ ସବୁ ରଖିଦେଇକି ଯିବାକୁ ପଡ଼ିବ ଏଠି, ଆଉ ଯାଇ ହେବନି, କୌଣସି ଭିଡ଼ିଓ ବି କରିହେବନି। ଏ ସୀମାଞ୍ଜଳି ବେକରେ ସବୁ ଲଦ, ଏ ପାଣି ବୋତଲ ବି ଲଦ, ଲଦ ପାଣି ବୋତଲ। ସୀମାଞ୍ଜଳି ବହୁତ ଏକ୍ସାଇଟେଡ୍ ଅଛନ୍ତି, ଖୁସି ଅଛନ୍ତି, ସେ ଗାଧେଇବେ ବୋଲି ସମୁଦ୍ରରେ। କିନ୍ତୁ ସେ ଜାଣିନାହାନ୍ତି ଯେ ମୁଁ ତମକୁ କେଉଁ ପ୍ରକାର କିଲବିଲ କରିବି ସେ ପାଣି ଭିତରେ।
ଯାହା ହଉ, ପିଲାଟା ବହୁତ ଖୁସି ଅନୁଗୁଳରୁ ଆସିଛି। ସବୁବେଳେ ହେଲମେଟ୍ ପିନ୍ଧିକି, ଏମିତି ପୋଲିସ ଭୟ, ସବୁବେଳେ ହେଲମେଟ୍ ତାକୁ ଧରିକି ବୁଲୁଛି। ରୁମରେ ଶୋଇଲା ବେଳକୁ ମୁଁ ହେଲମେଟ୍ ପିନ୍ଧିକି ଶୋଇ, କାଳେ ଫାଇନ୍ ପକେଇଦେବି କି।
ପୁପି ଚାଲ, ପୁପି, କୌଣସି ଜିନିଷ ଲାଗନା, ଚେନ୍ ଫେନ୍ ଖୋଲିଗଲେ ଗଳି ପଡ଼ିବ। ତ ଆମର ସକାଳୁ ସକାଳୁ ଟିଫିନ୍ ଚାଲି ଆସିଲା, ଉପମା, ପକୁଡ଼ି ଆଉ ମଟର ଘୁଗୁନି, ତା ସାଙ୍ଗରେ ମିଠା ବି ଅଛି। ପୁପି, ଖାଇଦିଅ, ଜଲ୍ଦି ଯିବା।
ତୁ କଣ ଖାଉଛୁ ମତେ କହିବୁ, ମୁଁ ତୋ ଭଳିଆ ହେବି।
ପୁପି କ'ଣ ଖାଉଛି ସେ କହିଲେ ଦୀପୁ ଭାଇ ସେ ପୁପି ଭଳିଆ ହେବେ। ତମେ ମା ଏବେ ଟିକେ ଫାଙ୍କା ଅଛି ନା?
ଏବେ ସଇଲା, ବ୍ରେକଫାଷ୍ଟ ସଇଲା, ଲଞ୍ଚ। ଏଠି କ'ଣ ବିନା ପିଆଜ ରସୁଣ ଆଉ
ବିନା ପିଆଜ।
ଏତେ କାହିଁକି ଦେଇଛ?
ତ ସକାଳୁ ସକାଳୁ ଆମର ସେଠି ରୁମ୍ରୁ ଆମେ ପଳେଇ ଆସିଲୁ। ତ ଆମର ଏଠି ଦୀପୁ ଭାଇ ତାଙ୍କର, ଦୀପୁ ଭାଇ ଖାଲି ହାଇ କରିଦିଅ।
ହାଏ।
ଦୀପୁ ଭାଇ ତାଙ୍କର ଏଠି ତାଙ୍କ ରେଷ୍ଟୁରାଣ୍ଟରେ ତାଙ୍କର ବ୍ୟବସ୍ଥା କରିଦେଇଛନ୍ତି ଖାଇବା। କ'ଣ ସବୁ ହେଇଛି ଦେଖନ୍ତୁ, ସବୁ ପ୍ରକାର ଜିନିଷ ଅଛି। ବହୁତ ବହୁତ ଅଧିକା ଅଧିକା ଦେଇଛନ୍ତି, ଖାଇ ହେବନି ଏତେ ଜିନିଷ। ଆଉ ଟିକେ କାଢ଼ ମୋର, ସଞ୍ଜୟ ଭାଇ, ଆଉ ଟିକେ ନିଅ।
ମୋର।
ଦୀପୁ ଭାଇ ଆସୁନାହାନ୍ତି ଖାଇବା, ଖାଇବେନି? କ'ଣ ଖାଇଛନ୍ତି କ'ଣ ସକାଳୁ?
ମୋର ଖାଇବା ଖାଇବା ଜାଗାରେ ରହିକି ତ ଏଇ ଅବସ୍ଥା ଆଉ।
ପକୁଡ଼ିଟା ବହୁତ ଟେଷ୍ଟି।
ତ ପକୁଡ଼ି ଆଉ ଆଳୁଦମ ଗୁଗୁନି ବହୁତ ଟେଷ୍ଟ ଅଛି, ବିନା ପିଆଜ ରସୁଣ। କାଲି ମନ୍ଦିର ଦର୍ଶନ କରି ଫେରିଲା ବେଳକୁ ରାତି 1। ତାପରେ ସେ ଝରକା ଗୁରା ଟିକେ ଖୋଲା ରଖିଦେଇଥିଲୁ, ଏତେ ମଶା, ସଞ୍ଜୟ ଭାଇକି ଟେକି ନେଇ ଯାଇଥିଲେ ପରା ଦୀପୁ ଭାଇ।
ମଶା ଭୟଙ୍କର।
ଦୀପୁ ଭାଇ କହୁଛନ୍ତି ମଶା ପ୍ରବଳ ପୁରୀରେ।
ମଶା ପୁରୀରେ ଜବରଦସ୍ତ।
ଆଉ ସଞ୍ଜୟ ଭାଇ କାଲି ଟେକି ନେଇ ଯାଇଥିଲେ ମଶା।
ମୁଁ ଶୋଇଲି କାଲି କେତେ? 3:30 ରାତିରେ ଶୋଇଲି।
ତ ଆମର ଦୀପୁ ଭାଇଙ୍କ ଘର ବି ସାଲେପୁର, ଆମର ଘର ପାଖରେ ମାଛୁଆତି। ତ ଭାଇ ତାଙ୍କର ଟୋଟାଲ ଦାୟିତ୍ୱ ନେଇଛନ୍ତି ଏଠି। ସୀମାଞ୍ଜଳି ଖାଉନା ଫୁର୍ତ୍ତି।
ଖାଉନାହାନ୍ତି, ଶୁଭୁଛନ୍ତି। ହଁ, ବର୍ତ୍ତମାନ ଆମେ ବାହାରୁଛୁ ସି ବିଚ୍କୁ ଯିବା ପାଇଁ। ଆଉ ସୀମାଞ୍ଜଳିଙ୍କର କୌଣସି ପ୍ୟାଣ୍ଟ ପସନ୍ଦ ହେଉନି, ପିନ୍ଧିକି ଦେଖିଦିଅ, ଚେକ୍ କରି ଜାଣିପାରିବ।
ଭାଇ।
ଏ ମା, ମୋ ଝିଅ ମନ ଦେହ କରି ବସିଛି।
କେମିତି ଲାଗିଲା ଏତେ ବାଟ ଗାଡ଼ି ଚଲେଇ, ଟିକେ କହିଲ?
ମୁଁ କହିବି, କାଲି କହିବି ସକାଳ।
ଆଜି ପୁରା ଦେହ ହାତ ପୁରା ଟାୟାର୍ଡ ପୁରା।
ବହୁତ ପୁରା ଟାୟାର୍ଡ ଲାଗିଲାଣି।
ଆଉ 2 ଘଣ୍ଟା ଖଣ୍ଡେ ସମୁଦ୍ର ବୁଡ଼ିଲନି?
ଯିବି ନାହିଁ।
ଯିବା, ଆଉ ଗୋଟେ ଦିନ ଯିବା। ସକାଳୁ ପୁରା ବୁଡ଼ିବା ବୁଡ଼ିବା ବୁଡ଼ିବା, 4ଟା 5ଟା ବାଜିଲେ ବାହାରିବା।
ତ ସୀମାଞ୍ଜଳି କହିବା କଥା ଯେ ସେ ଗୋଟେ ଦିନ ଯିବେ, ପୁରା ଦିନ ରାତି 24 ଘଣ୍ଟା ବୁଡ଼ିଲେ କେମିତି ଲାଗନ୍ତା? 24 ଘଣ୍ଟା ପୁରା ଫୁଲ୍ ବୁଡ଼ନ୍ତ।
ରାତିରେ ତ ଆଲାଉ ନାହିଁ।
ତ ବର୍ତ୍ତମାନ ବୋଉ, ଖଜା ଯାକ ରଖିଦିଅ। କାହିଁ କଣ ପିମ୍ପୁଡ଼ି ପଶିଯିବେ?
ନା ନା।
ତ ଆପଣମାନେ ଦେଖନ୍ତୁ, ରାତି 11ଟା ବାଜିବା ପାଇଁ ଅଛି ଆଉ 25 ମିନିଟ୍। ତ ବର୍ତ୍ତମାନ ଆସିକି ଆମେ ଘରେ ଏବେ ପହଞ୍ଚିଗଲୁ। କ'ଣ ହେଇଛି?
ପୁରୀ ଯାଇଛୁ ମତେ ବାଇକରେ ନା ନାଇଁ?
ଦୁଇଥର ଅଧିକା ଜାଗା, ଦୁଇଥର। ଯାଅ, ଲୁଗାପଟା ଚେଞ୍ଜ ଚାଞ୍ଜ କର। ଓନିଟା ପଶିଥିଲା ସ୍କୁଟି ଚକା ଭିତରେ, ଯଦି ଅଳ୍ପକରେ ରହିଲା, ମୁଁ ଡାକିଲି ପଛରୁ ଆସିକି।
5 ଥର ଖଣ୍ଡେ ଟାଣିକି ଆଣିକି ଆଗରେ ପୁରେଇଲେଣି ସେ କେତେ?
ନା, 5 ଥର ନାହିଁ, 10 ଥର ପୁରେଇଲେ ବି ତୁମର ମୁଣ୍ଡଟା ଟିକେ ଇଏ ନାହିଁ, ମାନେ କ'ଣ କହିଲ, ସେ ଯେଉଁ ସେତିକି ମୁଣ୍ଡରେ ଯେଉଁ ମସଲାଟା ତୁମର ନାହିଁ।
ଖସି ଯାଇଛି ପବନରେ, ଭିଡ଼ିକି ବାନ୍ଧିଦବ ସଇଲା।
ଓନିଟାକୁ ହଜାର ଥର କହିଛି, ଓନିଟାକୁ ସବୁବେଳେ ପାଇଁ ଜାକିକି ରଖିବ। ଓନିଟା ପଛରେ ଉଡ଼ିବ, ଉଡ଼ିକି ଆସି ଚକା କଡ଼ରେ ଲାଗିଲାଣି ଓନି। ମୁଁ ଦେଖିଲା ବେଳକୁ ପୁଣି ମୁଁ ପଛରେ ସ୍ପିଡ଼ରେ ଆସିକି ତାଙ୍କୁ ପୁଣି ଅଟକେଇ କହିଲି, ଓନିଟା ଆଗେ ଇଏ କର। ତିନି ଥର ଯିବା ଆସିବା ଭିତରେ ତିନି ଥର ଏମିତି ହେଇଗଲା।
ମୁଁ ଗଲାବେଳେ ବି କହିଛି, ମୋ ଛୋଟ ଚକା ପୁରା ଉନିଟାକୁ ଭିଡ଼ିବୁ ତାକୁ।
ଜାଣିନାହାନ୍ତି, ଯୋଉଦିନ ପଡ଼ିଯିବ ଏକାଥରେ ପ୍ରାଣ ପଳେଇବ। ଆଉ
ମୁଁ ତାକୁ ଏଇଠି କହିଥିଲି ଗଲାବେଳେ, ହସିଲା ମୁଁ ଇଏ।
ତ ବର୍ତ୍ତମାନ ସଜନା ଛୁଇଁ ଆସିଯାଇଛି, 50 ଟଙ୍କା ଛୁଇଁ ଏତିକି।
ଦେଶୀ ଛୁଇଁଟା।
ଦେଶୀ ଛୁଇଁଟା।
ଦେଶୀ।
ହେଇଥିବ।
ଦେଶୀ।
ତ ଆମେ ଆସିବା ହଠାତ୍ ବୋଉଙ୍କୁ ମୁଁ କିଛି କହିନଥିଲି, ତ ବୋଉଙ୍କର ଆଉ ମାଉସୀଙ୍କର ସବୁ ଖାଇକି ହାଣ୍ଡି ନିଗାଡ଼ି ଦେଇଛନ୍ତି। ତ ବର୍ତ୍ତମାନ ଏଠି ଭଜା ହେବ, ସଜନା ଛୁଇଁ ଆଳୁ ଭଜା। ତ ତା ପାଇଁ ଚାଲିଛି ଏଠି ପ୍ରସ୍ତୁତି। କିଛି ଜିରା, ରସୁଣ, ଅଦା, ଆଉ କ'ଣ ପକେଇଲ?
ସୋରିଷ ଲଙ୍କା।
ସୋରିଷ ଲଙ୍କା। ତ ମାନୁ ଏବେ ତାକୁ ବାଟି ସଜନା ଛୁଇଁ ଆଳୁ ମସଲା ଦେଇକି ଭାଜିବେ। ତା ସାଙ୍ଗରେ ଅଛି ସଜ ପଖାଳ, ତ ଖିଆ ହେବ। ଭାଇ, ଟଳଟଳ ହେଲାଣି ମାନୁ। ଯାଉ, ଗଲାବେଳେ ମାନୁ ଚଲେଇ ଚଲେଇ ଗଲେ ଭୁବନେଶ୍ୱର, ଭୁବନେଶ୍ୱର ପରେ ସୀମାଞ୍ଜଳି।
ଆସିଲା ବେଳେ ସେମିତି ପୁରୀରୁ ମାନୁ ଚଲେଇକି ଆସିଲେ ଭୁବନେଶ୍ୱର, ପୁଣି ସୀମାଞ୍ଚଳ ନେଇକି ଆସିଲା ଭୁବନେଶ୍ୱର। ଏକୁଟିଆ କେବଳ ମୁଇଁ ଗଲି ଆସିଲି। ଆଉ ଧୂଆଁ କରି ଚଲାଉଛି ଗାଡ଼ି। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ତ ଭିଡ଼ିଓ ତ ବହୁତ ବଡ଼ ହେଇଗଲାଣି। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିରେ ଟିକେ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ ଆସନ୍ତାକାଲି। ଟାଟା।